ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଜୁନିୟର ଟିଚରର ରେମୁନେରେସନ୍ ବାବଦରେ ନୋଟିଫିକେସନ୍ ଆସିଛି, ଯାହାଟାକୁ ଆପଣ ଆମ ଭାଷାରେ କହିପାରିବେ ସାଲେରୀ। ଯେ ଜୁନିୟର ଟିଚରମାନଙ୍କର ସାଲେରୀ କେତେ ରହିବ, ସେଇଟା ଆପଣଙ୍କର ବର୍ତ୍ତମାନ ସମୟରେ ଓସେପା। ଏହା ସହିତ ଆପଣଙ୍କର ଜୁନିୟର ଟିଚର ଅନଲାଇନ୍ ଆବେଦନ ସମୟରେ କ'ଣ ସମସ୍ତ ଆବଶ୍ୟକ ଡକୁମେଣ୍ଟସ୍ ଦରକାର, ତାହା ମଧ୍ୟ ନୋଟିଫିକେସନ୍ ରହିଛି। ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା। ସ୍କିମାଟିକ୍ ବା ଯୋଜନା ଭିତ୍ତିକ ନିଯୁକ୍ତି କ'ଣ, ସାଲେରୀ କେତେ ବର୍ଷରେ କେତେ ବଢ଼ିବ, ଏହା ସହିତ ଡକୁମେଣ୍ଟସ୍ କ'ଣ ଆବଶ୍ୟକ ଅନଲାଇନ୍ ସମୟରେ, ଡିଟେଲ୍ସ ଆମେ ଆଲୋଚନା କରିବା। ପ୍ରଥମତଃ ଦେଖ, ନୋଟିଫିକେସନ୍ ମୁଁ ଯେଉଁଟା କହିଲି ଓସେପା ତରଫରୁ ରହିଛି। ସବଜେକ୍ଟ ରହିଛି "Remuneration of junior teacher schematic 2023", ଯେଉଁଟାକି ଆପଣ କହିପାରିବେ ଜୁନିୟର ଟିଚରମାନଙ୍କର ସାଲେରୀ। ଦେଖନ୍ତୁ, ଯେତେବେଳେ ଜୁନିୟର ଟିଚର ପ୍ରଥମେ ଜଏନ୍ କରିବେ, ଜଏନ୍ ସମୟରେ ସେମାନଙ୍କର ସାଲେରୀ ରହିବ 11,100 ଏବଂ ଏଥିରେ EPF ଏକ୍ସକ୍ଲୁଡ଼ିଂ ରହିଛି। ଏହାପରେ 3 ବର୍ଷ କାର୍ଯ୍ୟ କଲା ପରେ ସେମାନେ ଜୁନିୟର ଟିଚରରେ ପରିଣତ ହେବେ। ସେତେବେଳେ ସେମାନଙ୍କର ସାଲେରୀ ରହିବ 13,800। ଏବଂ ଏହାପରେ ପୁଣି ଜୁନିୟର ଟିଚର 3 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ରେଗୁଲାର ଏଲିମେଣ୍ଟାରୀ ଟିଚରରେ ପରିଣତ ହେବେ, ଯେତେବେଳେ କି ସେମାନଙ୍କର ସାଲେରୀ ରହିବ 23,600। 23,600 ସହିତ 42% DA ମିଶିବ ଏବଂ HRA ମିଶିବ। ଆପଣଙ୍କର 34,000 ଆପଣଙ୍କର ରେଗୁଲାର ସାଲେରୀ ରହିବ। ମନେ ରଖନ୍ତୁ, 34। ଯଦି ଆପଣଙ୍କର ତା ପୂର୍ବରୁ ରେଗୁଲାର ହେଇଗଲା, ବହୁତ ଭଲ କଥା। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ରାଇଜ୍ ହେଉଛି, ଭଏସ୍ ରାଇଜ୍ କରୁଛନ୍ତି ପ୍ରାଇମେରୀ ଟିଚର ସେମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ, ଫିର୍ ବି ଆପଣଙ୍କ ମୋଟାମୋଟି ଭାବରେ କହିଦେଉଛି, ପ୍ରଥମ 3 ବର୍ଷ 11,100 ରହିବ ଆପଣଙ୍କର ସାଲେରୀ। 3 ବର୍ଷ କମ୍ପ୍ଲିଟ୍ କଲା ପରେ 13,800 ରହିବ ସାଲେରୀ। ଦେନ୍ ଆପଣଙ୍କର ଯେତେବେଳେ 6 ବର୍ଷ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣଙ୍କର ରହିବ 23,600 ସାଲେରୀ। ତା ସହିତ 42% DA ମିଶିବ, ତା ସହିତ HRA house, ମାନେ ଯେଉଁ ହାଉସ୍ ରେଣ୍ଟ ମିଳିବ, ହାଉସ୍ ରେଣ୍ଟ ଆଲାଉନ୍ସେସ୍ ମିଳିବ। ଟୋଟାଲ୍ ଆପଣଙ୍କ ସେତେବେଳେ ଦେଖିବେ 34 ପ୍ଲସ୍ ହେଇଯିବ ଆପଣଙ୍କର ସାଲେରୀ। ଦେନ୍ ଏଇଟା ରହିଲା କ'ଣ ନା ଡିଟେଲ୍ସ ଭାବରେ ଆମେ ଯେଉଁଟାକି ସାଲେରୀକି ଆମେ ମାନେ ଆଲୋଚନା କଲେ। ସାଲେରୀ ସହିତ ମଧ୍ୟ ସେମାନଙ୍କର ରହିଛି ଯେଉଁଟାକି ଆବେଦନ ସମୟରେ କ'ଣ ସମସ୍ତ ଡକୁମେଣ୍ଟସ୍ ଦରକାର, ତାହା ମଧ୍ୟ କୁହାଯାଇଛି। ଦେଖନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଯେତେବେଳେ ଅନଲାଇନ୍ ଆବେଦନ କରିବା ଆବଶ୍ୟକତା ରହିଛି, ଗୋଟେ ପରେ ଗୋଟେ ମୁଁ କହି ରଖିବି। ପ୍ରଥମେ ଦେଖ, ଯେତେବେଳେ ଆବେଦନ କରିବେ, ଆପଣଙ୍କର ଗୋଟେ ଫଟୋ, ଯେଉଁଟାକି ଫଟୋଗ୍ରାଫ ଦରକାର, ରିସେଣ୍ଟ, ବେଶୀ ପୁରୁଣା ହେଇନଥିବା ଦରକାର। ଦେନ୍ ଆପଣଙ୍କର ଏହାର ସାଇଜ୍ କେତେ ହେଇଥିବା ଦରକାର ନା 100 KB, ମାନେ 50ରୁ 100 KB ମଧ୍ୟରେ ହେଇଥିବା ଦରକାର। JPG ବା JPEG ଫର୍ମାଟ୍ରେ ଥିବା ଦରକାର। ତା ସହିତ ଆପଣଙ୍କର କ'ଣ ରହୁଛି ନା ସିଗ୍ନେଚର୍। ସିଗ୍ନେଚର୍ ମଧ୍ୟ ଗୋଟେ ଦରକାର, ଯେଉଁଟାକି ଆପଣଙ୍କର 50ରୁ 100 KB ମଧ୍ୟରେ ହେଇଥିବା ଦରକାର। JPG ବା JPEG ଫର୍ମାଟ୍ରେ ହିଁ କେବଳ ଏଇଟା ଆବଶ୍ୟକ। ଏବଂ ଏତିକି ଜିନିଷ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ସିଗ୍ନେଚର୍ ଆଉ ଫଟୋ। ବଟ୍ ଅନ୍ୟାନ୍ୟ ଜିନିଷ ଯେପରି ଆପଣଙ୍କର ରହିଥିବ 10th, +2, CT, B.Ed ବା ଯାହାର ଯେଉଁ କ୍ୱାଲିଫିକେସନ୍ ରହିଛି, ସମସ୍ତ ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଥିଲା ପୁରା ସାଲେରୀ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ଏବଂ ସ୍କିମାଟିକ୍ ରୁଲ୍ କ'ଣ, ତା ମଧ୍ୟ ଆମେ ଆଲୋଚନା କଲେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.